ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଏ ଭିଡ଼ିଓଟା ଟିକେ ବହୁତ ଦିନ ଧରିକିନା ରହିଯାଇଥିଲା ଆଉ ଆପଣମାନଙ୍କ ସହିତ ସେୟାର କରିନଥିଲି, ଆଉ ସେଇଥିପାଇଁ ବି ସେୟାର କରିଦେଲି। ଆଉ ଏଇଥିପାଇଁ ସେୟାର କରିଛି କି ଆପଣମାନେ ବି ଦେଖନ୍ତୁ, ଯେତେବେଳେ ବାଡ଼ିରେ ପରିବା ପତ୍ର ସବୁ ଭର୍ତ୍ତି ହେଇଥିବ ନା, ତ କେମିତିଆ ଦେଖାଯାଏ। ଆଉ ସବୁ କଢ଼ା ସରିଲା ପରେ ଉପଡ଼ା ସରିଛି ଏଠି ସବୁ, ତ କେମିତିଆ ବାଡ଼ିଟା ଦେଖାହେଉଛି।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ଶୁକ୍ରବାର ଆଉ ଆଜି ଏକାଦଶୀ। ଆଉ ମୁଁ ଆଜି ବନାଉଛି ଗାଜର ହାଲୁଆ। ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି ୟୁଟ୍ୟୁବରୁ ଦେଖିକିନା, ଆଉ ଫାର୍ଷ୍ଟ ଟାଇମ୍ ବି ଖାଇବି, କେମିତିକା ଲାଗେ। ତ ଏଠି ବସେଇଛି। ଏକାଦଶୀ ଥିଲା ତ ସେଇଥିପାଇଁ ଆଗରୁ ହିଁ ଟିକେ ବନେଇଦେଲି। ମୋର ତ ଫାର୍ଷ୍ଟ ଟାଇମ୍ ହିଁ, ଆଉ ଇଏ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବେ। ଫାର୍ଷ୍ଟ ଟାଇମ୍ ପାଇଁ ବି ବନାଉଛି, ଜଣା ନାହିଁ କେମିତିଆ କ'ଣ ହେବ। ଦେଖିନିଅନ୍ତୁ ଆପଣମାନେ ବି ଟିକେ।
ଆଉ ଫ୍ରେଣ୍ଡସ୍, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଜର ହାଲୁଆ ବନେଇଥିଲି। ଆଉ ମୋବାଇଲରେ ଦେଖିଥିଲି ଗାଜର ହାଲୁଆଟା ରେଡ଼୍ ଦିଶୁଥିଲା, ମାନେ ସେତେବେଳେ ୟୁଟ୍ୟୁବରେ ଦେଖିଥିଲି। ତ ମୋ ଗାଜର ହାଲୁଆଟା ନା ୟେଲୋ ଦିଶୁଛି ଆଉ ବହୁତ ମିଠା ବି କରିଦେଇଥିଲି, ତ ଟିକେ ଗଡ଼ବଡ଼ ହେଇଯାଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, ତା'ର ସ୍ୱାଦ ବି କେମିତିଆ ମୁଁ ଜାଣିନାହିଁ, କେମିତିଆ ଲାଗେ କ'ଣ ନାହିଁ। ତ ସେମିତିଆ ବନେଇ ଦେଇଥିଲି, କାଜୁ ବି ଭାଜି ନଥିଲି, ତ ଟିକେ ବେଶିକା ମିଠା କରିଦେଇଥିଲି, ଟିକେ ଗଡ଼ବଡ଼ ହେଇଯାଇଥିଲା। ଆଉ ମା ନା ସବୁବେଳେ କୁହନ୍ତି କି କରିଲେ ଯାଇକି ଶିଖିବୁ, ଯେଉଁ କାମ ତୁ ଜାଣିନୁ ସେଇଟା କରିଲେ ଯାଇକିନା ଶିଖିବୁ, ଖରାପରୁ ଭଲ ହେବ। ସେମିତିରେ ନାହିଁ କି ସମସ୍ତେ ଭଲ କରନ୍ତି, ଆଉ ସମସ୍ତେ ଭଲ ବି କରନ୍ତି, ସମସ୍ତେ ଖରାପ ବି କରନ୍ତି। କାହିଁକିନା ଯେଉଁମାନେ ଖରାପ କରନ୍ତି ନା, ସେମାନେ ଶିଖନ୍ତି। ଖରାପ ଫାର୍ଷ୍ଟ ଟାଇମ୍ ପାଇଁ କରିବେ ଖରାପ, ତାପରେ ନା ସେଇଠୁ କିଛି ନା କିଛି ସେଠୁ ଶିଖିଥିବେ। ସେଇଭଳିଆ ମା ସବୁବେଳେ କୁହନ୍ତି କି କେବେ ମନ ଊଣା କରିବୁନି କି ଖରାପ ହେଲା ଆଉ ସବୁବେଳେ ଖରାପ ହେବ, ଆଉ ସେମିତିଆରେ ନାହିଁ। ଆଜି ଖରାପ ହେଇଛି, କାଲି ବି ଭଲ ହେଇପାରେ, ଆଉ ଆଜି ଯଦି ଭଲ ହେଇଛି, କାଲି ବି ଖରାପ ବି ହେଇପାରେ। ସେମିତିରେ ନାହିଁ କେତେବେଳେ କ'ଣ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବାଡ଼ିକୁ, ଗଛପତ୍ର ସବୁ ଉପୁଡ଼ା ହେଇଯାଇଛି। ଗଛପତ୍ର ମାନେ ଫୁଲକୋବି, ଉଲକୋବି, ବନ୍ଧାକୋବି ତ ସବୁ ପୋକ ଲାଗିଯାଇଥିଲା ଆଉ ସବୁ ଉପୁଡ଼ା ହେଇଛି। ବାଟ ପୁରା ଖାଲି ଖାଲି ଦିଶୁଛି। ଆଉ ମାଆଙ୍କୁ କହୁଥିଲି କ'ଣ ସବୁ ଗଛ ଏବେ ଲଗାଯାଏ କହିକି ଆଣିକିନା ଲଗେଇବା। ତ ମା ବି କହୁଥିଲେ ନେଇ ଆସିବା ମାର୍କେଟରୁ ଯାଇକିନା, ସବୁ ଚାରା ଆସିବ, ଆଣିକିନା ଲଗାଯିବ। ଆଉ ଫ୍ରେଣ୍ଡସ୍, ସେଇଠି ମୋର କାକୁଡ଼ି ଗଛ ଟିକେ ଗୋଟେ ଲଗେଇଥିଲି, ଆଉ ସେଇଥିରେ ଫୁଲ କଷି ବି ଆସିଯାଇଛି। ଆଉ ସେଇଠି ନା ଆପେ ଆପେ ମଞ୍ଜି ପଡ଼ିକି ଟମାଟୋ ଗଛ ବି ହେଇଛି।
କରିବି ଡାଲମା। ଆଜି ହେଉଛି ଏକାଦଶୀ, ତ ସେଇଥିପାଇଁ ଆଜି ଡାଲମା କରିବି ଆଉ ଗୋଟେ ଭଜା କ'ଣ ଭାଜିଦେବି। ଆଉ ସକାଳେ ତ କରିଥିଲି ଏଇ ଯେଉଁ ଗାଜର ହାଲୁଆ, ଆଉ ଖାଇଲେ, କିନ୍ତୁ ଗୋଟେ ଗଡ଼ବଡ଼ କରିଦେଇଥିଲି, ଯାହାକି ବେଶୀ ମିଠା ହେଇଥିଲା। ଆଉ ଲାଇଟ୍ ଚାଲିଗଲା ଏବେ।
ଆଉ ଫ୍ରେଣ୍ଡସ୍, ମୁଁ ଏଠି ମୋର ଭିଡ଼ିଓକୁ ଏଣ୍ଡ କଲି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ମୁଁ ଏଠି ରହିଲି, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.